ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, Ethics and Value six ସେମିଷ୍ଟାରର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 26। ଏହା ପୂର୍ବରୁ ଆମେ 25ଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ସେ ସମସ୍ତ କ୍ଲାସ୍ ଯଦି ଆପଣମାନେ ଆଟେଣ୍ଡ କରିଛନ୍ତି, ତେବେ ଆପଣମାନେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି କୌଣସି ଭିଡ଼ିଓ, ତେବେ ଡେସ୍କ୍ରିପସନକୁ ଯିବେ, Ethics and Value six semester playlist, ସେଇ ଲିଙ୍କରେ କ୍ଲିକ୍ କଲେ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଆମେ ୟୁନିଟ୍ 4ର 30ଟି 1 ମାର୍କ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିବ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିବ। ଏହା ପୂର୍ବରୁ ଆମେ ୟୁନିଟ୍ 4ର ଅଲରେଡ଼ି ଡିସ୍କସନ୍ କରିସାରିଛେ 2 ମାର୍କ, 5 ମାର୍କିଆ କୋଶ୍ଚିନ୍ ଏବଂ 5 ମାର୍କର ମୁଁ ମଧ୍ୟ ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେଇଛି। ତ ଏବଂ 2 ମାର୍କର ମଧ୍ୟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ, 2 ମାର୍କର, 5 ମାର୍କର। ଆଉ ମଧ୍ୟ 2 ମାର୍କର ଯଦି ହେବ, ମୁଁ ଆପଣଙ୍କ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଦେବି। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ୟୁନିଟ୍ 4ର ନେମ୍ ରହିଛି ଜୁଡ଼ିସିୟସ୍ ୟୁଜ୍ ଅଫ୍ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାର ଯୁକ୍ତିଯୁକ୍ତ ବ୍ୟବହାର। 30ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟିଭ୍ ରହିବ। ମୁଁ ଆମର ଓଡ଼ିଆ ଗାଇଡ଼ ଏବଂ ଇଂରାଜୀ ଗାଇଡ଼ ଆପ୍ଲିକେସନ୍ ଆଡ଼୍ କରିଦେଇଛି। ଯେତେ ସବୁ କ୍ଲାସ୍ ହେଉଛି, ତାର PDF ମଧ୍ୟ ଅଲରେଡ଼ି ଆଡ଼୍ କରିଦେଇଛି। ତ ଆପଣମାନେ ଯଦି PDF ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, +3 6 semester PDF download link, ସେ ଲିଙ୍କରେ କ୍ଲିକ୍ କରିଦେବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ସେ ଭିଡ଼ିଓର ଲାଷ୍ଟକୁ ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମାତ୍ର 42 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ସମସ୍ତ ବେନିଫିଟ୍ ଆପଣମାନେ ପାଇପାରିବେ। ଓଡ଼ିଆ ଏବଂ ଇଂରାଜୀ ଗାଇଡ଼ ଯେଉଁ ମୁଁ ଅପଲୋଡ଼ କରିଛି, ସେଥିରେ ମଧ୍ୟ ଆଉ ଯାହା ବି 2 ମାର୍କ ଅଛି, ଭଲ ଭାବରେ ଟିକେ ପଢ଼ି ନେବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, What are the some uses of mobile phone? Mobile ଫୋନ୍ର କେତେକ ବ୍ୟବହାର କ'ଣ? ସମସ୍ତେ ଏଇଟା ନିଜ ମନରୁ ମଧ୍ୟ ଲେଖିପାରିବେ। ଯୋଗାଯୋଗ, ଶିକ୍ଷା, ଫଟୋ ଏବଂ ଭିଡ଼ିଓ ସୁଟ୍, ମନୋରଞ୍ଜନ, e banking, finance, navigation, online order, booking, ଦେୟ, ସ୍ମାରକପତ୍ର, ଟାଇପିଂ ଆଦି ଇତ୍ୟାଦି ହେଉଛି ମୋବାଇଲ ଫୋନ୍ର କେତେକ ବ୍ୟବହାର। ବହୁତ ସହଜ କ୍ୱେଶ୍ଚିନ୍ ଆସିବ, ଖାଲି ଆପଣମାନେ କନସେପ୍ଟ ଆପଣଙ୍କର କ୍ଲିୟର ହୋଇଥିବା ଦରକାର। ତାର What is the impact of smartphone? Smartphone ପ୍ରଭାବ କ'ଣ ବା ସ୍ମାର୍ଟଫୋନ୍ର ପ୍ରଭାବ ଆମ ଉପରେ କ'ଣ ପଡ଼ୁଛି? ତ ହେଉଛି ସ୍ମାର୍ଟଫୋନ୍ର ଦୀର୍ଘ ସମୟ ବ୍ୟବହାର ଦ୍ୱାରା ଯନ୍ତ୍ରଣା, ଅସ୍ପଷ୍ଟ ମାନେ ଆମକୁ କ୍ଲିୟର ଦେଖାଯିବନି, ଦୃଷ୍ଟିଶକ୍ତି, ମୁଣ୍ଡବିନ୍ଧା ହେବ, ଶୁଖିଲା ଆଖି ଏବଂ ଥକାପଣ ଭଳି ପ୍ରଭାବ ମଧ୍ୟ ପଡ଼ିଥାଏ। ଏସବୁ ଆମର ପ୍ରଭାବ ପଡ଼ିଥାଏ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା। ତାପରେ What are the most important features of a smartphone? ଗୋଟିଏ ସ୍ମାର୍ଟଫୋନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ନା ଆମର ବିଲ୍ଟ ଇନ୍ ସୁରକ୍ଷା, ଆମର ସୁରକ୍ଷା ଗଠନ କରିପାରିବା, ଗତି ଏବଂ ସଂରକ୍ଷଣ କ୍ଷମତା, ବହୁମୁଖୀ କ୍ୟାମେରା, ଏକ ବିସ୍ତାରିତ ପ୍ରଦର୍ଶନ, ସର୍ବାଧିକ ଗତିଶୀଳତା ଆଦି ହେଉଛି ସ୍ମାର୍ଟଫୋନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତାର What are the benefits of smartphone in education? ଶିକ୍ଷା କ୍ଷେତ୍ରରେ ସ୍ମାର୍ଟଫୋନ୍ର ଲାଭ କ'ଣ? ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ସିଏ ହେଉଛି ଗୋଟେ ଆପଣଙ୍କର ବେନିଫିଟ୍। ସ୍ମାର୍ଟଫୋନ୍ ଶିକ୍ଷା କ୍ଷେତ୍ରରେ ଏକାଡେମିକ୍ ଅଧ୍ୟୟନରେ ସାହାଯ୍ୟ କରେ, ଜ୍ଞାନରେ ଉନ୍ନତି କରେ। ଭଲ ତମ ଆପଣମାନେ ଯେଉଁ ଅର୍ଥ ଜାଣିପାରୁନାହାନ୍ତି, ତାକୁ ଓଡ଼ିଆ ଡିକ୍ସନାରୀ କିମ୍ବା ଯାହା ବି ଆପଣମାନେ ତାର ଇଂରାଜୀଟିକୁ ଓଡ଼ିଆରେ ଆପଣମାନେ ଜାଣିପାରୁଛନ୍ତି। ଭଲ ସମୟ ପରିଚାଳନା କରିଥାଏ। ବିଭିନ୍ନ ନୀତି ନିୟମ ଦେଶ ବିଦେଶରୁ ସଂଗୃହୀତ ହୋଇ ସାଧାରଣ ଜ୍ଞାନରେ ବୃଦ୍ଧି ଘଟିଥାଏ। ବିଭିନ୍ନ ଦେଶ ବିଦେଶର ନ୍ୟୁଜ୍ ମଧ୍ୟ ଆପଣମାନେ ଜାଣିପାରୁଛନ୍ତି। ତାପରେ What are the uses of electrical appliances? ବା ବୈଦ୍ୟୁତିକ ଉପକରଣ ଗୁଡ଼ିକର ବ୍ୟବହାର କ'ଣ? ତ ବୈଦ୍ୟୁତିକ ଉପକରଣ ଆଲୋକ, ଥଣ୍ଡା, ଯାନ୍ତ୍ରିକ କାର୍ଯ୍ୟ, ସୂଚନା, ଜ୍ଞାନ ପ୍ରକ୍ରିୟାକରଣ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ତାପରେ What are some uses of electricity in our daily life? ତ ଆମର ଦୈନନ୍ଦିନ ଜୀବନରେ ବିଦ୍ୟୁତ ବ୍ୟବହାର କ'ଣ? ତ ବିଦ୍ୟୁତ ଆମର ଦୈନନ୍ଦିନ ଜୀବନରେ ରେଫ୍ରିଜରେସନ୍, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ଶିଳ୍ପ ପ୍ରଣାଳୀ, ସର୍ବସାଧାରଣ ଗମନାଗମନ ବ୍ୟବସ୍ଥାରେ ବ୍ୟବହୃତ ହୋଇଥାଏ ଆମର electricity in our daily life. What is judicious use of electricity? ବିଦ୍ୟୁତର ନ୍ୟାୟପୂର୍ଣ୍ଣ ବ୍ୟବହାର କ'ଣ? ବିଦ୍ୟୁତ ଶକ୍ତିର ଏଗୁଡ଼ିକ ମଧ୍ୟ ଆପଣଙ୍କର 2 ମାର୍କରେ ଆସିପାରିବ। ବିଦ୍ୟୁତ ଶକ୍ତି ବିଚାରର ଅର୍ଥ ହେଉଛି ଆମେ ଏହି ଶକ୍ତିକୁ ଅତି ଯତ୍ନର ସହିତ ବ୍ୟବହାର କରିବା ଉଦ୍ୟମ କରି ଅଯଥା ବ୍ୟବହାର ନକରି ବା ନଷ୍ଟ ନ ହେବାକୁ ନ ଦେବାକୁ ବିଦ୍ୟୁତର ନ୍ୟାୟପୂର୍ଣ୍ଣ ବ୍ୟବହାର କରିବା। ନା ଆମର ଯେତିକି ଦରକାର ଆମେ ସେତିକି ବିଦ୍ୟୁତ ଜାଳିବା, ତା ଅଯଥା ଆମେ କୌଣସି ବ୍ୟବହାର ବା ବିଦ୍ୟୁତ ଆମେ ନଷ୍ଟ କରିବା ନାହିଁ। ତାକୁ ଆମେ କହିବା ବିଦ୍ୟୁତର ନ୍ୟାୟପୂର୍ଣ୍ଣ ବ୍ୟବହାର। ତାପରେ At what time the most electricity used? କେଉଁ ସମୟରେ ଆମର ଅତ୍ୟଧିକ ବିଦ୍ୟୁତ ବ୍ୟବହୃତ ହୋଇଥାଏ? ଶୀତଳ ଉପକରଣ, ଆଲୋକୀକରଣ, ରାନ୍ଧିବା, ୱାସିଂ ମେସିନ୍ ଓ ଗିଜର ଆଦିର ବ୍ୟବହାର ସମୟରେ ସର୍ବାଧିକ ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ତାପରେ what are five renewable sources of electricity energy? ଆମର କେଉଁ ପାଞ୍ଚଟି ନବୀକରଣ ଯୋଗ୍ୟ ଉତ୍ସରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ? ଗୋଟେ ହେଉଛି ପବନ, ଜଳ, ସୌରଶକ୍ତି ଏବଂ ଆମର ଜିଓଥର୍ମାଲ ପରି ନବୀକରଣ ଯୋଗ୍ୟ ଉତ୍ସରୁ ବିଦ୍ୟୁତ ଶକ୍ତି ଆମର ଉତ୍ପନ୍ନ ହୋଇଥାଏ। ତାପରେ how we conserve electricity? ଆମେ କିପରି ବିଦ୍ୟୁତ ସଂରକ୍ଷଣ କରିପାରିବା? ଅନାବଶ୍ୟକ ଗୃହରେ ଲାଇଟ୍, ଫୋନ୍ ଆମେ ଜାଳିବା ନାହିଁ। ଏସି, କୁଲର, ଗିଜର, ସାଉଣ୍ଡ ବ୍ୟବସ୍ଥା ନ ଲଗାଇ ତମର ସୁଇଚ୍ ବ୍ୟବହାର କରିବା। ଏଲଇଡି ବଲ୍ବର ବ୍ୟବହାର କରି ଆମେ ବିଦ୍ୟୁତକୁ ସଂରକ୍ଷଣ କରିପାରିବା। ତାପରେ what is a simple word for judgement? ବିଚାର ପାଇଁ ଏକ ସରଳ ଶବ୍ଦ କ'ଣ? ନା ହେଉଛି ଚତୁର, ବୁଦ୍ଧିମାନ ଏବଂ ଜ୍ଞାନୀ। ଇଏ ହେଉଛି ଆମର ବିଚାର ପାଇଁ ସରଳ ଶବ୍ଦ। ତାପରେ what are two examples of electrical energy? ବିଦ୍ୟୁତ ଶକ୍ତିର ଦୁଇଟି ଉଦାହରଣ କ'ଣ? ନା ଆଲୋକ ଓ ବ୍ୟାଟେରୀ ହେଉଛି ବିଦ୍ୟୁତ ଶକ୍ତିର ଦୁଇଟି ଉଦାହରଣ, ଆଲୋକ ଆଉ ବ୍ୟାଟେରୀ। ତାର who is the father of plastic materials? Plastic ସାମଗ୍ରୀର ଜନକ କିଏ? ନା ବେଲଜିୟମରେ ଜନିତ ରସାୟନ ବିଜ୍ଞାନୀ ତଥା ଉଦ୍ୟୋଗୀ ଲିଓ ବାକେଲାଣ୍ଡ ସମ୍ପୂର୍ଣ୍ଣ ସିନ୍ଥେଟିକ୍ ପ୍ଲାଷ୍ଟିକ୍ ଉଦ୍ଭାବନ କରିଥିବା ଯୋଗୁଁ ତାଙ୍କୁ ପ୍ଲାଷ୍ଟିକ୍ ସାମଗ୍ରୀର ଜନକ କୁହାଯାଏ। ତ କାହାକୁ ନା ବେଲଜିୟମର ରସାୟନ ବିଜ୍ଞାନୀ ତଥା ଉଦ୍ୟୋଗୀ ଲିଓ ବାକେଲାଣ୍ଡ ଆମର କ'ଣ ଉଦ୍ଭାବନ କରିଥିଲେ? ସିନ୍ଥେଟିକ୍ ପ୍ଲାଷ୍ଟିକ୍ ଉଦ୍ଭାବନ କରିଥିଲେ। ତେଣୁ ତାଙ୍କୁ ଆମେ କହିବା ପ୍ଲାଷ୍ଟିକ୍ ସାମଗ୍ରୀର ଜନକ। ତାପରେ ରହିଛି what is natural plastic called? ପ୍ରାକୃତିକ ପ୍ଲାଷ୍ଟିକକୁ କ'ଣ କୁହାଯାଏ? ତ ବାୟୋପ୍ଲାଷ୍ଟିକ୍ ହେଉଛି ନବୀକରଣ ଯୋଗ୍ୟ ଜୀବରୁ ଉତ୍ସରୁ ଉତ୍ପାଦିତ ପ୍ଲାଷ୍ଟିକ୍ ସାମଗ୍ରୀ, ଯେପରିକି ପନିପରିବା, ଫ୍ୟାଟ୍, ତେଲ, ମକା, ନଡ଼ା, କାଠଗୁଣ୍ଡ ଆଦି ପୁନଃ ବ୍ୟବହୃତ ଖାଦ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକୁ ପ୍ରାକୃତିକ ପ୍ଲାଷ୍ଟିକ୍ କୁହାଯାଏ। ତ ଯେଉଁଗୁଡ଼ିକ ଆମର ପୁନଃ ବ୍ୟବହୃତ ହୋଇପାରୁଛି ବର୍ଜ୍ୟବସ୍ତୁ, ତାକୁ ଆମେ କହିବା ପ୍ରାକୃତିକ ପ୍ଲାଷ୍ଟିକ୍। ତାପରେ in which year plastic was invented? କେଉଁ ବର୍ଷ ଆମର ପ୍ଲାଷ୍ଟିକ୍ ଉଦ୍ଭାବନ ହୋଇଥିଲା? ନା 1907ରେ ନ୍ୟୁୟର୍କରେ ଆମର ପ୍ଲାଷ୍ଟିକ୍ ଉଦ୍ଭାବନ ହୋଇଥିଲା। ତାପରେ which state in India is plastic free? ଭାରତର କେଉଁ ରାଜ୍ୟକୁ ପ୍ଲାଷ୍ଟିକ୍ ମୁକ୍ତ ରାଜ୍ୟ କରାଯାଇଛି? ଇମ୍ପୋର୍ଟାଣ୍ଟ। ଆମର ସିକିମ ରାଜ୍ୟକୁ। ଭାରତର ସିକିମ ରାଜ୍ୟକୁ 1998 ମସିହା ଠାରୁ ପ୍ଲାଷ୍ଟିକ୍ ମୁକ୍ତ ରାଜ୍ୟ ଭାବରେ ପରିଣତ ହୋଇଥିଲା ସିକିମ 1998 ମସିହା ଠାରୁ। Which plastic is banned? କେଉଁ ପ୍ଲାଷ୍ଟିକକୁ ନିଷେଧ ଅଟେ? ଆମର ପ୍ଲେଟ୍, କପ୍, ଗ୍ଲାସ୍, ଚାମଚ, ଛୁରୀ, ଟ୍ରେ, ମିଠା ବାକ୍ସ, ନିମନ୍ତ୍ରଣ card, cigarette packet, PVC banner, strike ଆଦି ପ୍ଲାଷ୍ଟିକ୍ ଆମର ନିଷେଧ ଅଟେ। What is good plastic called? ଉତ୍ତମ ପ୍ଲାଷ୍ଟିକ୍ କାହାକୁ କୁହାଯାଏ? ନା ethylene, polythene, terephthalate, polyethylene, polypropylene, ଏଗୁଡ଼ିକୁ ଆମେ କହିବା ଉତ୍ତମ ପ୍ଲାଷ୍ଟିକ୍। ତାର what are some objects made by plastic? Plastic ଦ୍ୱାରା ନିର୍ମିତ କିଛି ବର୍ଜ୍ୟବସ୍ତୁ ବା କିଛି ବସ୍ତୁ କ'ଣ? ଯେମିତିକି ଆମର ପାନୀୟ ବୋତଲ ହେଉ, ଜୁସ୍ ବୋତଲ ହେଉ, ଶ୍ୟାମ୍ପୁ ବୋତଲ, ସାବୁନ ପେଡ଼ି, ପରିବା ରଖିବା ଥଳି ଆଦି, ଏଗୁଡ଼ିକ ହେଉଛି ଆମର ପ୍ଲାଷ୍ଟିକ୍ ନିର୍ମିତ କିଛି। ଆପଣମାନେ ଜାଣିପାରୁଥିବେ କେତେ ସହଜ କୋଶ୍ଚିନ୍। ଯଦି ଏମିତି ଆସିବ, ଆପଣମାନେ 25ରୁ 25 ମାର୍କ ରଖିବେ। ତାପରେ in which year the Government of India banned plastic products? କେଉଁ ବର୍ଷ ଭାରତ ସରକାର ପ୍ଲାଷ୍ଟିକ୍ ଉତ୍ପାଦ ଗୁଡ଼ିକ ଉପରେ ବ୍ୟାନ୍ ଘୋଷଣା କରିଥିଲେ ବା ନିଷେଧ ଘୋଷଣା କରିଥିଲେ? ନା 2022 ମସିହା ଜୁଲାଇ 1। ଏଇ ଦିନ ଆମର ଭାରତ ସରକାର ପ୍ଲାଷ୍ଟିକ୍ ଦ୍ରବ୍ୟ ଉପରେ ବ୍ୟାନ୍ ଘୋଷଣା କରିଥିଲେ। ଏଗୁଡ଼ିକ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ what are few example of plastic waste? Plastic ବର୍ଜ୍ୟବସ୍ତୁର କେତୋଟି ଉଦାହରଣ କ'ଣ? ନା ଆମର ବୋତଲ, କାର୍, ଜୋତା, ଚା କପ୍, ୱାଟର ବୋତଲ, ଠିପି ଆଦି ହେଉଛି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ। ତାପରେ what are the uses of plastic? ପ୍ଲାଷ୍ଟିକ୍ର ବ୍ୟବହାର କ'ଣ? ନା ପ୍ୟାକେଜିଂ ଉତ୍ପାଦନ, ନିର୍ମାଣ ବସ୍ତ୍ର, ଉପଭୋକ୍ତା ଉତ୍ପାଦ, ପରିବହନ, ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଶିଳ୍ପ ଯନ୍ତ୍ରପାତି ଆଦି କ୍ଷେତ୍ରରେ ପ୍ଲାଷ୍ଟିକ୍ ଆମର ବ୍ୟବହୃତ ହୋଇଥାଏ। Question number 23, what is judicious use of plastic waste? Plastic ବର୍ଜ୍ୟବସ୍ତୁର ନ୍ୟାୟପୂର୍ଣ୍ଣ ବ୍ୟବହାର କ'ଣ? ନା ପ୍ଲାଷ୍ଟିକ୍ ପ୍ୟାକିଂର ଯଥାର୍ଥ ବ୍ୟବହାର, ପରିବହନ ସମୟରେ ଖାଦ୍ୟ ସଂରକ୍ଷଣ କରିବା ସହ ଏହା ସଠିକ୍ ଭାବେ ବ୍ୟବହାର କରାଗଲେ ଖାଦ୍ୟ ଆବର୍ଜନା ହ୍ରାସ କରାଯାଇପାରିବ। ଏହାକୁ ଆମେ କହିବା judicious use of plastic waste. Who is the father of LED TV? LED TV ଯେଉଁ ଆମର ରହିଛି, ତାର ଫାଦର କିଏ? ନା ଆମେରିକାର ଫିଲୋଟୋରେଲର ଫାର୍ନ୍ସୱାର୍ଥକୁ ଏଲଇଡି ଟେଲିଭିଜନର ଜନକ ବୋଲି କୁହାଯାଏ। ତାର when was India first television introduced? କେଉଁ ବର୍ଷ ଆମର ଭାରତର ପ୍ରଥମ ଟେଲିଭିଜନ ସ୍ଥାପିତ ହୋଇଥିଲା? ନା ଆମର 1959 ମସିହାରେ ଭାରତର ପ୍ରଥମ କରି ଟେଲିଭିଜନ ସ୍ଥାପିତ ହୋଇଥିଲା 1959 ମସିହାରେ। Who is the king of television? Father, king, ତ ଆମର ଏଠି ଆସିଲା କିଙ୍ଗ। କିଙ୍ଗ ଅଫ୍ ଟେଲିଭିଜନ କିଏ? ବିରାଟ କୋହଲି? ନାଇଁ, ବିରାଟ କୋହଲି ନୁହଁ, ତ ଗ୍ରାହାମ କେନେଡି। ବିରାଟ କୋହଲି ଅଛନ୍ତି ଆମର କ୍ରିକେଟର କିଙ୍ଗ। ତ ଆମର ଟେଲିଭିଜନ କିଙ୍ଗ କିଏ? ନା ଆମର ଗ୍ରାହାମ କେନେଡିଙ୍କୁ ଟେଲିଭିଜନର ରାଜା ବୋଲି କୁହାଯାଏ। ତାପରେ who is the father of TV India? ଇଣ୍ଡିଆରେ ଆମର ଯେଉଁ ଟିଭିର ଫାଦର କିଏ ବା ଟେଲିଭିଜନର ଫାଦର ବା ଜନକ କିଏ? ନା ଫାଦର ଭାରତର ହେଉଛନ୍ତି ବି ଶିବ କୁମାରନ।
ହେଉଛନ୍ତି ଏକ ବୈଦ୍ୟୁତିକ ଇଞ୍ଜିନିୟରଙ୍କୁ ଟିଭିର ଜନକ ବୋଲି କୁହାଯାଏ, ଯିଏ ଜଣେ ବୈଦ୍ୟୁତିକ ଇଞ୍ଜିନିୟର ଥିଲେ। କିଏ ନା ବି ଶିବକୁମାରନ। ତାର when was the first TV launch? କେଉଁ ମସିହାରେ ଟେଲିଭିଜନ ପ୍ରସାର ଲାଭ କରିଥିଲା ନା 1927 ସେପ୍ଟେମ୍ବର 7 ତାରିଖରୁ ଟେଲିଭିଜନ ପ୍ରସାର ଲାଭ କରିଥିଲା। ତାପରେ which is the first TV of India? ଭାରତର ପ୍ରଥମ ଟିଭି କିଏ ବା ଟେଲିଭିଜନ କ'ଣ ନା ଟେରେଷ୍ଟ୍ରିଆଲ ଟେଲିଭିଜନ ହେଉଛି ଆମର ଭାରତର ପ୍ରଥମ ଟେଲିଭିଜନ ଅଟେ। ଶେଷ question, does television cause pollution? ଏଇଟା ଆପଣଙ୍କ ପାଇଁ ରହିବ। ମୁଁ ଆକୁ ହିଣ୍ଟ ଆପଣଙ୍କୁ କିଛି ଦେଉଛି ଯେ ଟେଲିଭିଜନରେ 30 ମିନିଟ୍ ଶୋ ଦେଖିବା ଦ୍ୱାରା 1.6 କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡ଼ ନିର୍ଗମନ ସୃଷ୍ଟି ହୋଇଥାଏ। ତ ଆପଣଙ୍କ ପାଇଁ ପ୍ରଶ୍ନ ଯେ ଆମର ଟେଲିଭିଜନ ପ୍ରଦୂଷଣର କାରଣ ଅଟେ ନା ନାହିଁ, ୟେସ୍ ଅର୍ ନୋ? ଆପଣମାନେ ଏହାର ଆନ୍ସର ୟେସ୍ ଅର୍ ନୋ ଲେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ହେବ ଯଦି ମୁଁ ଆପଣଙ୍କ ପାଇଁ 2 ମାର୍କ ସିଲେକ୍ଟିଭ୍ ଆଣିଦେବି, କିନ୍ତୁ ଆପଣଙ୍କୁ 2 ମାର୍କ ପଢ଼ିବାକୁ ପଡ଼ିବ, ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ସିଲେକ୍ଟିଭ୍ ଦେଇଦେଲେ ଖାଲି ହେବ ନାହିଁ, ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇଭିନିଂରେ ଆପଣମାନେ କେତେ ପେଜ୍ କ'ଣ ଲେଖିବେ, ତାପରେ ଗୋଟେ ଆମେ ଭିଡ଼ିଓ କରିନେବା। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ପ୍ଲସ୍ ସବୁ semester class, important job update, important scholarship update, important educational news update ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।